ବାତ୍ୟା ସମୟରେ କର୍ତ୍ତବ୍ୟନିଷ୍ଠା ଦେଖାଇ ଚର୍ଚ୍ଚାକୁ ଆସିଲେ ଆଶା ଦିଦି ଶିବାନୀ। ବୃଦ୍ଧାଙ୍କୁ କାନ୍ଧରେ ଟେକି ଟେକି ଆଣିଥିଲେ ବାତ୍ୟା ଆଶ୍ରୟସ୍ଥଳୀ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଦୃଶ୍ୟ। ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଶଂସା କରିବା ସହିତ ଘର ଯୋଗାଇ ଦେବା ପାଇଁ ଦେଲେ ପ୍ରତିଶ୍ରୁତି। ଦାନା ଛଡ଼ାଇ ନେଲା ଦାନା। କେନ୍ଦ୍ରାପଡ଼ା ରାଜନଗର ହାତିନା ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ। ପ୍ରବଳ ବର୍ଷା ଯୋଗୁଁ ଲୁନିଆ ଗାଁର ଶହ ଶହ ଏକର ଧାନ ଫସଲ ଶୋଇପଡ଼ିଲା। ଅମଳ କରିବା ସମୟରେ ବିଲରେ ମାଡ଼ିଗଲା ପାଣି। ବାତ୍ୟା ଦାନା ପ୍ରଭାବରେ ପ୍ରବଳ ବର୍ଷା। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ବର୍ଷା। ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେଲା ବାତ୍ୟା। ପ୍ରଭାବରେ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକରେ ପୁଣି ହେବ ପ୍ରବଳ ବର୍ଷା। ବାତ୍ୟା ଦାନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ସରକାରଙ୍କ ତତ୍ପରତା ଯୋଗୁଁ ସଫଳ ହୋଇଛି ଜିରୋ କାଜୁଆଲିଟି ଲକ୍ଷ୍ୟ। ରାଜକନିକା, ରାଜନଗର, ଭଦ୍ରକର ଧାମରା ଏବଂ ଚାନ୍ଦବାଲିରେ ହୋଇଛି ବିଶେଷ କ୍ଷୟକ୍ଷତି। ବାତ୍ୟାରେ କାହାର ମଧ୍ୟ ଯାଇନି ଜୀବନ। ଗ୍ରାଉଣ୍ଡରେ ଅଛନ୍ତି ମନ୍ତ୍ରୀ। ସନ୍ଧ୍ୟା ସୁଦ୍ଧା ସବୁ ସ୍ୱାଭାବିକ ହେବ କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଘୋଷଣା। ରାଜସ୍ୱ ମନ୍ତ୍ରୀ କହିଲେ, ବାତ୍ୟାରେ ଘର ଭାଙ୍ଗିଥିଲେ ମିଳିବ ପକ୍କା ଘର। 48 ଘଣ୍ଟା ମଧ୍ୟରେ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ। 7 ଦିନ ଭିତରେ ମିଳିବ ସହାୟତା।
ହେଡଲାଇନ୍ସର।